ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚୀନ ଗସ୍ତରେ ଆସିପାରନ୍ତି। କ୍ରେମଲିନ୍ ଅନୁସାରେ ପୁଟିନଙ୍କ ଯାତ୍ରା ପ୍ରସ୍ତୁତି ପାଖାପାଖି ସରିଛି ଓ ଖୁବ୍ ଶୀଘ୍ର ଆଧିକାରିକ ତାରିଖ ଘୋଷଣା କରାଯିବ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି ଯେ ପୁଟିନଙ୍କ ଯାତ୍ରା ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଓ ପୁଟିନ ଖୁବ୍ ଶୀଘ୍ର ଚୀନ ଯାଇପାରନ୍ତି। ତେବେ ପୁଟିନଙ୍କର ଏହି ଗସ୍ତର ପ୍ରସଙ୍ଗ କ'ଣ, ତାହା କ୍ରେମଲିନ୍ ସ୍ପଷ୍ଟ କରିନାହିଁ। ସେହିପରି ଗସ୍ତ କାଳରେ ଯେଉଁସବୁ ପ୍ରସଙ୍ଗରେ ଚର୍ଚ୍ଚା ହେବ, ତାହା ମଧ୍ୟ ସୂଚିତ କରାଯାଇନାହିଁ। ହେଲେ ମନେ କରାଯାଉଛି, ରୁଷିଆ ୟୁକ୍ରେନ୍ ଯୁଦ୍ଧ, ବୈଶ୍ୱିକ ରାଜନୀତି ଓ ଆର୍ଥିକ ସହଯୋଗ ଭଳି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ନିକଟରେ ରୁଷିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତିବା ସ୍ମୃତିରେ ବିଜୟ ଦିବସ ପାଳନ କରିଥିଲା। ସେତେବେଳେ ରାଷ୍ଟ୍ରପତି ପୁଟିନ କହିଥିଲେ ଯେ ସେ ଭାରତ, ଚୀନ ଓ ଆମେରିକାକୁ ୟୁକ୍ରେନ୍ ଯୁଦ୍ଧର ଏବେକା ସ୍ଥିତି ନେଇ ସେ ସୂଚନା ଦେଇଛନ୍ତି। ଏଥିମଧ୍ୟରେ ଆମେରିକା ଓ ଚୀନ ସମ୍ପର୍କକୁ ନେଇ ଅନେକ ବଡ଼ ବୟାନ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଚୀନ ଚାହୁଁଛି ହରମୁଜ ପ୍ରଣାଳୀ ଖୋଲା ରହୁ। ସେ କହିଛନ୍ତି ଯେ ଏ କ୍ଷେତ୍ରରେ ଶାନ୍ତି ବୁଝାମଣାରେ ସହାୟତା କରିବା ପାଇଁ ଚୀନ କହିଛି। ଟ୍ରମ୍ପ ଚୀନ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀଙ୍କୁ ଆମେରିକା ଗସ୍ତ ନିମନ୍ତେ ଆମନ୍ତ୍ରଣ କରିଛନ୍ତି। ସେହିପରି ବେଜିଂରେ ଆୟୋଜିତ ଏକ ସରକାରୀ ଭୋଜରେ ଚୀନ ରାଷ୍ଟ୍ରପତି ଆମେରିକା ଓ ଚୀନ ସମ୍ପର୍କକୁ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ସମ୍ପର୍କ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଦୁଇ ଦେଶ ବିବାଦରୁ ଦୂରେଇ ରହିବା ଓ ସହଯୋଗ ରାସ୍ତାରେ ଆଗକୁ ବଢ଼ିବା ଆବଶ୍ୟକ। ଜିନପିଙ୍ଗ ଏହା ମଧ୍ୟ କହିଛନ୍ତି ଯେ ଚୀନର ରାଷ୍ଟ୍ରୀୟ ପୁନର୍ଜାଗରଣ, ଆମେରିକାର ମହତ୍ୱାକାଂକ୍ଷୀ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଅଭିଯାନ ଏକ ସାଙ୍ଗରେ ଆଗକୁ ବଢ଼ିପାରିବ। ଜିନପିଙ୍ଗଙ୍କ ଅନୁସାରେ ଦୁଇ ଦେଶ ମିଳିତ ବିଶ୍ୱର ସୁଧାର ଓ ସ୍ଥିରତାରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରନ୍ତି। Bureau report, Dinalipi live.